ଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଆସିଛି ପାର୍ବଣର ଋତୁ, ଧରାବତରଣ କଲେ ଜଗତଜନନୀ ମା ଦୁର୍ଗା। ରଙ୍ଗୀନ ଆଲୋକ ତଥା ଆକର୍ଷଣୀୟ ତୋରଣରେ ଝଲସୁଛି ପରିବେଶ। ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ଆପୋଲୋ ଫାର୍ମାସିରେ ଯୁବତୀଙ୍କ ଗଳା କାଟି ହତ୍ୟା। ଅଧିକ ତଦନ୍ତ ନେଇ ଛାନଭିନ୍ ଚଳାଇଛି କମିଶନରେଟ୍ ପୋଲିସ। ବିଦ୍ୟାଳୟ ଶିକ୍ଷା କମିଟି ଗଠନ ପ୍ରକ୍ରିୟା ନେଇ ଗୋଷ୍ଠୀ କନ୍ଦଳ। ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ତୁରନ୍ତ କମିଟି ଗଠନ କରିବାକୁ ଗ୍ରାମବାସୀ କଲେ ଦାବି। ଏବଂ 4Gକୁ ପଛରେ ପକାଇ ଆସିବ ଏବେ 5G। Telecom ମନ୍ତ୍ରୀ ମନୋଜ ସିହ୍ନା ଦେଲେ ସୂଚନା। 2020 ସୁଦ୍ଧା ହେବ ଭାରତରେ ଉପଲବ୍ଧ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ଧରାବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ସହରଠାରୁ ଗାଁ ସବୁଠି ଉତ୍ସବ ମୁଖର। ମାଙ୍କ ଆଗମନରେ ହସି ଉଠୁଛି ପୁରପଲ୍ଲୀର କାଶତଣ୍ଡି ଫୁଲର ସମ୍ଭାର। ସଜେଇ ହୋଇଛି ରାଜଧାନୀର ବିଭିନ୍ନ ଦୁର୍ଗାପୂଜା ମଣ୍ଡପମାନ। ଆସନ୍ତୁ ନଜର ପକାଇବା କେଉଁଠି କିପରି ଚାଲିଛି ମାଙ୍କ ଆରାଧନା। ରାଜଧାନୀର ବିଭିନ୍ନ ଦୁର୍ଗାପୂଜା ମଣ୍ଡପମାନ ଆଉ ତା ସହ ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ସୁସଜ୍ଜିତ ତୋରଣମାନ ଆଖି ଝଲସାଇ ଦେଉଛି ଭକ୍ତମାନଙ୍କ ମନ। ଏଥର ରାଜଧାନୀରେ ଯେଉଁ ସବୁ ତୋରଣମାନ ନିର୍ମାଣ କରାଯାଇଛି, ସେସବୁ ତୋରଣଗୁଡ଼ିକ କିଏ କଳିଙ୍ଗ ଜଙ୍କସନ୍ ଡିଜାଇନରେ ତ ଆଉ କେଉଁଠି ହିଲ୍ ଷ୍ଟେସନ, ପୁଣି କେଉଁଠି ମାହେଶ୍ୱରୀ ମନ୍ଦିର, ଲକ୍ଷ୍ମୀ ବିଳାସ, ବୁଦ୍ଧ ମନ୍ଦିର ଡିଜାଇନରେ ଦେଖିବାକୁ ମିଳିଛି ଆକର୍ଷଣୀୟ ମେଢ଼ ସବୁ। ସନ୍ଧ୍ୟା ହେଲେ ଭକ୍ତମାନଙ୍କ ଭିଡ଼ ଲାଗିଥାଏ ଏହି ପୂଜା ମଣ୍ଡପମାନଙ୍କରେ। ଆଉ ଏହି ପୂଜା ମଣ୍ଡପମାନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ରାଜଧାନୀରେ ମୁତୟନ ହୋଇଛନ୍ତି ପୋଲିସ ବାହିନୀ। ଆଉ ସେହିପରି ବାଣୀବିହାର ଦୁର୍ଗା ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଧୁମଧାମରେ ପାଳିତ ହେଉଛି। ଆଉ ପାଳିତ ହେଉଛି ମାଙ୍କ ଷଷ୍ଠୀ ଓ ସପ୍ତମୀ ପୂଜା।
ଆମର ପ୍ରଥମତଃ ଜଳଯାତ୍ରା, ନବପତ୍ରିକା ସ୍ନାନ, ନବପତ୍ରିକା ପ୍ରବେଶ, ତାପରେ ଚକ୍ଷୁଦାନ, ନିରାଞ୍ଜନ, ମଧ୍ୟାହ୍ନ ସେବା ଆଦି କାର୍ଯ୍ୟ କରାଯାଇଛି। ଆମର 9ଟା ମଧ୍ୟରେ ଜଳଯାତ୍ରା କରାହେଇଥିଲା। 9ଟା ପରେ ପରେ ଆମର ନବପତ୍ରିକା ପ୍ରବେଶ ବା ଘଟ ପ୍ରବେଶ କରାହେଇଥିଲା ମଣ୍ଡପ ଉପରକୁ। ତା ପର ମୁହୂର୍ତ୍ତରେ ପରେ ପରେ ଆମର ଚକ୍ଷୁଦାନ, ନାନା ଦେବାଦେବୀ ପୂଜା କରାହେଇଥିଲା। ଆଜି ଭୋଜି ଉତ୍ସର୍ଗ ପର୍ଯ୍ୟନ୍ତ କରାହେଇଥିଲା। ବର୍ତ୍ତମାନ ମଧ୍ୟାହ୍ନ ନୀତି କାର୍ଯ୍ୟ ହେବ, ତା ପରେ ପରେ ହୋମ କାର୍ଯ୍ୟ କରାଯିବ। ମୁଖ୍ୟତଃ ବିଧି ଆମର ବୈଦିକ ରୀତି ଅନୁସାରେ ପାଞ୍ଜିର ମୁତାବକ ଯେଉଁ ହିସାବରେ ନିର୍ଘଣ୍ଟ ଦିଆଯାଇଛି, ଆମର 9ଟା ଏତିକି ସମୟ ଭିତରେ ଜଳଯାତ୍ରା କରାଯିବ, ସେଇ ସମୟ ଭିତରେ ଜଳଯାତ୍ରା କରାହେଉଥିଲା। ତାପରେ ଆମର ଯେଉଁ ସମୟରେ ଚକ୍ଷୁଦାନ ଦେବା କଥା, ଆମେ ସେଇ ସମୟରେ ଚକ୍ଷୁଦାନ ଦିଆଯାଇଛି। ସନ୍ଧ୍ୟାବେଳକୁ ଆମର ରହିଛି ବର୍ତ୍ତମାନ ଉପଚାର ପୂଜା ଟିକେ କରାଯିବ। ପଞ୍ଚୋପଚାର, ସମସ୍ତ ପଞ୍ଚୋପଚାର ପୂଜା କରାଯିବ। ମଣ୍ଡଳା ଆଦି ଦେବତା ପୂଜା କରାଯିବ। ବର୍ତ୍ତମାନ ଚଣ୍ଡୀ ଟିକେ ହେବ, ତାପରେ ହୋମ କରାଯିବ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ସହିତ।
ଭୁବନେଶ୍ୱରରୁ ସନ୍ତୋଷ ଅମୂଲ୍ୟଙ୍କ ସହ ସୁଧାଂଶୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆସ୍କା କଲେଜ ଛକରେ ଦୁର୍ଗା ମହାମାୟୀଙ୍କ 13ତମ ବାର୍ଷିକ ଶାରଦୀୟ ପୂଜା ଉତ୍ସବ ପାଳିତ ହୋଇଯାଇଛି। ଦୁର୍ଗାପୂଜା କମିଟି ବୃନ୍ଦର ଆବାହକ ସମାଜସେବୀ ବଂଶୀଧର ନାହକଙ୍କ ପରିଚାଳନାରେ ଏହି ପୂଜା କରାଯାଇଛି। ଏହି ଅବସରରେ କୋଟିନଡ଼ା ମେନ୍ ରୋଡ୍ ନରସିଂହପୁର ଆସିକାଠାରେ ଜଗତଜନନୀ ଶ୍ରୀ ଦୁର୍ଗା ମା ମହାମାୟୀଙ୍କ 13ତମ ବାର୍ଷିକ ଶାରଦୀୟ ପୂଜା ଉତ୍ସବ ଅବସରରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା।
ଚଳିତ ଆଶ୍ୱିନ ଶୁକ୍ଳ ଷଷ୍ଠୀଠାରୁ କୋଟିନଡ଼ା ମୁଖ୍ୟ ରାସ୍ତା ନରସିଂହପୁର ଆସିକାଠାରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଉତ୍ସବ ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ଦୁର୍ଗାପୂଜା କମିଟି ବୃନ୍ଦର ଆବାହକ ସମାଜସେବୀ ବଂଶୀଧର ନାହକ ପରିଚାଳନାରେ ଏହି ପୂଜା କରାଯାଇଛି। ଏହି ଅବସରରେ ନବରାତ୍ରିର ସପ୍ତମ ଦିନ ମା ଦୁର୍ଗାଙ୍କ ସପ୍ତମୀ ଅବତାର କାଳରାତ୍ରିଙ୍କ ସମର୍ପଣ କରାଯାଇଥାଏ। ଦୁଇଟି ବାମ ହସ୍ତରେ ସେ ଆଲୋକ ଓ ଅସ୍ତ୍ର ଧାରଣ କରିଥିବା ବେଳେ ଦୁଇ ଦକ୍ଷିଣ ହସ୍ତରେ ସୁରକ୍ଷାର ଓ ଦାନର ଅଭୟ ମୁଦ୍ରା ରୂପରେ ରହିଥାଏ। ଦୁଃଖ, ମୃତ୍ୟୁ, ଯନ୍ତ୍ରଣା, ଧ୍ୱଂସ ଆଦି ଯେ ମାନବ ଜୀବନର ଏକ ସତ୍ୟ, ଏହା ମା ଶିକ୍ଷା ଦେଇଥାନ୍ତି ବୋଲି ମୁଖ୍ୟ ପୂଜକଙ୍କଠାରୁ ଜଣାଯାଇଛି। ଏହି ଅବସରରେ କୋଟିନଡ଼ା ମେନ୍ ରୋଡ୍ ନରସିଂହପୁର ଆସିକାଠାରେ ଜଗତଜନନୀ ଶ୍ରୀ ଶ୍ରୀ ମା ଦୁର୍ଗା ମହାମାୟୀଙ୍କ 13ତମ ବାର୍ଷିକୀ ଶାରଦୀୟ ପୂଜା ଉତ୍ସବ ଅବସରରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ବିଲାଧିବାସ ଓ କଳସ ଯାତ୍ରାରେ 251 କଳସ ଓ ପଇଡ଼ ମୁଣ୍ଡରେ ଧରି ବହୁ ଆଡ଼ମ୍ବରରେ କଳସ ଯାତ୍ରା ହୋଇଥିଲା। ଏହି କଳସ ଯାତ୍ରାରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଥିଲେ। ଶତାଧିକ ମହିଳା ନିଜ ମୁଣ୍ଡରେ କଳସ ଧରି ମୁଖ୍ୟ ପୂଜା ମଣ୍ଡପରୁ ବାହାରି ପ୍ରାୟ 3 କିଲୋମିଟର ଚାଲି ଚାଲି ନିକଟ ବାଘୁଆ ନଦୀରୁ ଜଳ ଆଣିଥିଲେ। ନଦୀରୁ ଜଳ ଆସିଲା ପରେ ମୁଖ୍ୟ ପୂଜା ସ୍ଥାନରେ କଳସ ଜଳ ବସାଯାଇଥିଲା। ଗତକାଲି ସନ୍ଧ୍ୟାରେ ପୂଜା ଅବସରରେ ଭକ୍ତ ପ୍ରହ୍ଲାଦ ନାଟକ ଆୟୋଜନ କରାଯାଇଛି। ମହାଷ୍ଟମୀ ପୂଜାରେ ପ୍ରସାଦ ସେବନ ଓ ଭୁବନେଶ୍ୱରରୁ ଆସିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ବେଳେ ଦଶହରା ପୂଜା ଓ ପ୍ରବଚନ, 108 ମହାଆଳତୀ ଓ ଭକ୍ତ ପ୍ରହ୍ଲାଦ ନାଟକ, ଦଶହରା ପୂଜାରେ ପ୍ରବଚନ, ଦୃଷ୍ଟିହୀନମାନଙ୍କ ଦ୍ୱାରା ଭଜନ ସମାରୋହ, ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଥିବା ପୂଜା କମିଟି ଆବାହକ ସମାଜସେବୀ ବଂଶୀଧର ନାହକ ସୂଚନା ଦେଇଛନ୍ତି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ଆପୋଲୋ ଫାର୍ମାସିରେ କାମ କରୁଥିବା ଯୁବତୀଙ୍କ ଗଳା କାଟି ହତ୍ୟା। ଏହି ଘଟଣାରେ ପରିଚିତ ଲୋକଙ୍କ ସମ୍ପୃକ୍ତି ପୋଲିସର ସନ୍ଦେହ ସୃଷ୍ଟି କରୁଛି। ଯୁବତୀ ଜଣଙ୍କୁ ନିଶା ଔଷଧ ଦେଇ ବେହୋସ କରିବା ପରେ ଗଳା କାଟି ହତ୍ୟା କରାଯାଇଛି। ଅଧିକ ତଦନ୍ତ ପାଇଁ ଛାନଭିନ କରୁଛି କମିଶନରେଟ୍ ପୋଲିସ।
ରାଜଧାନୀରେ ପୁଣି ଜଣେ ଯୁବତୀକୁ ଗଳା କାଟି ହତ୍ୟା। ଘଟଣାଟି ଘଟିଛି ଇନଫୋସିଟି ଥାନା ଅନ୍ତର୍ଗତ କାନନ ବିହାର ଫେଜ୍ 2 MIG plot number 5ରେ। ଯୁବତୀର ନାମ ହସିନା ଦାସ। ଘର ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଓଡ଼ତାଇଲୋ ଗ୍ରାମରେ। ହସିନା ଗତକାଲି ରାତିରେ ସେ ରହୁଥିବା ଘରକୁ କେହି ସାଙ୍ଗମାନଙ୍କୁ ନେଇ ଆସିଥିବା ଜାଣିବାକୁ ପାଇଥିଲା ପୋଲିସ। କାରଣ ହସିନାର ଯେଉଁପରି ଭାବରେ ପାଟିରୁ ଫେଣ ବାହାରୁଥିଲା ଏବଂ ତାର ବେକରେ ତିନୋଟି ସ୍ଥାନରେ ଧାରୁଆ ଅସ୍ତ୍ରରେ କଟାଯାଇଥିବା ଦେଖିବାକୁ ମିଳିଥିଲା। ତେବେ କିଏ ଓ କାହିଁକି ତାକୁ ଏପରି ବୀଭତ୍ସ ଭାବରେ ହତ୍ୟା କଲା, ତାହାକୁ ନେଇ ଏବେ ଅଧିକ ସନ୍ଦେହ ଘେରକୁ ଟାଣି ଆଣିଛି ଘଟଣା ପଛର କାରଣ। ହସିନା ମ୍ୟାଗ୍ନେଟ୍ ଛକରେ ଥିବା ଆପୋଲୋ ଫାର୍ମାସିରେ କାମ କରୁଥିଲେ। ହସିନା ରହୁଥିବା ଘରେ ଆଉ ଦୁଇ ଜଣ ସାଙ୍ଗ ମିଶି ରହୁଥିଲେ। କିନ୍ତୁ ଘଟଣା ଘଟିବା ପୂର୍ବଦିନରୁ ସାଙ୍ଗମାନେ ଦୁର୍ଗାପୂଜା ଛୁଟି ଯୋଗୁଁ ଘରକୁ ପଳାଇ ଯାଇଥିଲେ। ଆଉ ସେଇଦିନ ରାତିରେ ହିଁ ହସିନାର ରୁମ୍ରେ କେହି ତାକୁ ହତ୍ୟା କରିଥିଲା। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଡେଡ୍ ବଡ଼ିକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଘଟଣାର ଅଧିକ ତଦନ୍ତ କରୁଛି। ଭୁବନେଶ୍ୱରରୁ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। 2020 ସୁଦ୍ଧା ଭାରତରେ ଆସିପାରେ 5G। Telecom ମନ୍ତ୍ରୀ ମନୋଜ ସିହ୍ନା ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଗ୍ରାହକମାନଙ୍କୁ 2G ଓ 3G ସେବା ଉପଲବ୍ଧ କରାଇବାରେ ଭାରତ ଅନ୍ୟ ଦେଶମାନଙ୍କ ତୁଳନାରେ ପଛରେ ରହିଥିଲା। ହେଲେ 5G ସେବା ଉପଲବ୍ଧ କରାଇବାରେ ଭାରତ ଆଗୁଆ ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଫୋନ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। 2020 ସୁଦ୍ଧା ଭାରତରେ ଆସିପାରେ 5G। ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି ଟେଲିକମ୍ ମନ୍ତ୍ରୀ ମନୋଜ ସିହ୍ନା। ମନ୍ତ୍ରୀ କହିଛନ୍ତି, 5G ରେଡ଼ିୟମ୍ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଗ୍ରାହକମାନଙ୍କୁ 2G ଓ 3G ସେବା ଉପଲବ୍ଧ କରାଇବାରେ ଭାରତ ଅନ୍ୟ ଦେଶମାନଙ୍କ ତୁଳନାରେ ପଛରେ ଥିଲା। ହେଲେ 5G ସେବା ଉପଲବ୍ଧ କରାଇବାରେ ଭାରତ ଆଗୁଆ ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ସେବା ଉପଲବ୍ଧ କରାଇବାରେ 500 କୋଟି ଟଙ୍କା ଖର୍ଚ୍ଚ ହେବ। ଭାରତରେ 5G ସେବାକୁ ଯଥାଶୀଘ୍ର ଉପଲବ୍ଧ କରାଇବାର ଯୋଜନା ଚଳାଇଛି ଗଠନ ହୋଇଥିବା କମିଟି। 5G ସେବା ବ୍ୟବସାୟିକ ପ୍ରତିଷ୍ଠାନ ସହ ସମାଜର ସମସ୍ତ ବର୍ଗର ଲୋକଙ୍କ ପାଇଁ ଉପଯୋଗୀ ହୋଇପାରିବ। ସହରାଞ୍ଚଳରେ ଏହାର ବେଗ ପ୍ରତି ସେକେଣ୍ଡ 10,000 ମେଗାବାଇଟ୍ ରହିବା ବେଳେ ଗ୍ରାମାଞ୍ଚଳରେ ଏହାର ଗତି ପ୍ରତି ସେକେଣ୍ଡ 1000 ମେଗାବାଇଟ୍ ରହିବ ବୋଲି ସୂଚନା ମିଳିଛି। Bureau report, metro TV.
ବାରମ୍ବାର ବିଦ୍ୟାଳୟ ଶିକ୍ଷା କମିଟି ଗଠନ ପ୍ରକ୍ରିୟା ଏବଂ ସେମାନଙ୍କ ମଧ୍ୟରୁ ମନଇଚ୍ଛା ସଭାପତି ଚୟନକୁ ନେଇ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଗୋଷ୍ଠୀ ଶିକ୍ଷା କେନ୍ଦ୍ରରେ ତୀବ୍ର ରୂପ ଦେଖାଦେଇଛି। ଏନେଇ ଗୋଷ୍ଠୀ କନ୍ଦଳ ଦେଖାଦେବା ସହ ଶିକ୍ଷାଦାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ତୁରନ୍ତ ଉପଯୁକ୍ତ କମିଟି ଗଠନ କରାଯାଇ ଯୋଗ୍ୟ ସଭାପତି ନିର୍ବାଚିତ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବାରମ୍ବାର ବିଦ୍ୟାଳୟ ଶିକ୍ଷା କମିଟି ଗଠନ ପ୍ରକ୍ରିୟା ଏବଂ ସେମାନଙ୍କ ମଧ୍ୟରୁ ମନଇଚ୍ଛା ସଭାପତି ଚୟନକୁ ନେଇ ସମ୍ପ୍ରତି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଗୋଷ୍ଠୀ ଶିକ୍ଷାକେନ୍ଦ୍ର ଅଞ୍ଚଳରେ ତୀବ୍ର ରୂପ ଦେଖାଦେଇଛି। କେଉଁଠି ଶିକ୍ଷା କମିଟିର ଅନିୟମିତତା ତଥା ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଥିବା ବେଳେ କେଉଁଠି ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟକୁ ନେଇ ତୀବ୍ର ସମସ୍ୟା ଓ ସ୍କୁଲ ଶ୍ରେଣୀଗୃହରେ ତାଲା ପଡ଼ି ଶିକ୍ଷାଦାନରେ ବାଧାପ୍ରାପ୍ତ ହୋଇଛି। ଏହିପରି ଭାବେ ଓଡ଼ାପଡ଼ା ବ୍ଲକ ଅଞ୍ଚଳରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ପୁଣି ଏପରି ଏକ ଘଟଣା ଦେଖିବାକୁ ମିଳିଛି ନିମିତା ଗ୍ରାମ ପଞ୍ଚାୟତର ବିଶ୍ୱନାଥପୁର, ଗୋପାଳପୁର, ଜଗନ୍ନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଥାଉ କି, ନିମିତା ଗ୍ରାମ ପଞ୍ଚାୟତର ଏହି ବିଦ୍ୟାଳୟଟି 1960 ମସିହାରୁ ନିର୍ମିତ ହୋଇ ପ୍ରଥମେ ବିଶ୍ୱନାଥପୁର, ପରେ ପରେ ଗୋପାଳପୁର ଏବଂ ପରେ ଜଗନ୍ନାଥପୁର ଆଦି ତିନୋଟି ଗ୍ରାମର ନାମରେ ନାମିତ ହୋଇଥିବା ବେଳେ ବିଶ୍ୱନାଥପୁର ଗ୍ରାମର ଅଧିକାଂଶ ଛାତ୍ରଛାତ୍ରୀ ଏହି ସ୍କୁଲରେ ଶିକ୍ଷା ଗ୍ରହଣ କରନ୍ତି। କେହି ଜଣେ ହେଲେ ବି ବିଦ୍ୟାଳୟର ସଭାପତି ହେବାରୁ ବଞ୍ଚିତ ହୋଇଥିବା ନେଇ ଗ୍ରାମ ତଥା ବିଦ୍ୟାଳୟ ପରିସରରେ ଏକ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ଗତ 20 ତାରିଖରେ ସ୍କୁଲ ପରିଚାଳନା କମିଟି ଗଠନ କରିବା ପାଇଁ ଏହି ତିନୋଟି ଗ୍ରାମର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଏକ ସଭା ପାଇଁ ଡକାଇଥିଲେ। ଉକ୍ତ ସଭାରେ ତିନୋଟି ଗ୍ରାମରୁ 12 ଜଣିଆ କମିଟି ମେମ୍ବର ବଛାଯାଇଥିବା ବେଳେ ଏହି 12 ଜଣଙ୍କ ମଧ୍ୟରୁ ଜଣଙ୍କୁ ସ୍କୁଲର ସଭାପତି ପଦବୀ ପାଇଁ ସ୍ଥିର କରାଯାଇଥିଲା। ତେବେ ଉକ୍ତ ବ୍ୟକ୍ତି ଜଣକ ଏକ ମଦ୍ୟପ ହୋଇଥିବାରୁ ଉକ୍ତ ସଭାରେ ମଦ୍ୟପାନ କରି ଅଶ୍ଳୀଳ ଭାଷା ପ୍ରୟୋଗ କରି ସଭାରେ ଗାଳି ଗୁଲଜ କରିବା ସହ ଅଭଦ୍ରାମୀ ଆଚରଣ କରିଥିଲେ। ଫଳରେ ଏହି ବ୍ୟକ୍ତିଙ୍କୁ ପରିଚାଳନା କମିଟି ପଦରୁ ବହିଷ୍କାର କରାଯିବା ସହ ସଭାକୁ ବର୍ଜନ କରାଯାଇଥିଲା। ତେବେ ଏନେଇ ବିଶ୍ୱନାଥପୁର ଗ୍ରାମର ଅଭିଭାବକମାନେ ଓଡ଼ାପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଆଡିସନାଲ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ଏଥିସହ ଏହାର ଏକ ନିରପେକ୍ଷ ତଦନ୍ତ କରାଯାଇ ଆଗାମୀ ଦିନରେ ଉପଯୁକ୍ତ ପ୍ରାର୍ଥୀ ଚୟନ ନେଇ ସାଧାରଣରେ ଦାବି ହୋଇଛି। ସଭାପତି ଚୟନରେ ପାତର ଅନ୍ତର କରାଗଲେ ବିଦ୍ୟାଳୟ ଶ୍ରେଣୀ ଗୃହରେ ତାଲା ଝୁଲାଯିବା ଭଳି ସମସ୍ୟା ସୃଷ୍ଟି ହେବ ବୋଲି ନିମିଧା ଗ୍ରାମ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ ଏବଂ ବିଶ୍ୱନାଥପୁର ଗ୍ରାମର ଅଭିଭାବକମାନେ ସ୍ପଷ୍ଟ କରିଛନ୍ତି।
ଅନିୟମିତତା କି ତାଙ୍କ ଭିତରେ ସେ କ'ଣ ଗୋଷ୍ଠୀ କନ୍ଦଳ କରିକି ସେ କରିଛନ୍ତି। ଆମେ ଟିଚରମାନଙ୍କ ଭିତରେ କୌଣସି ଗୋଷ୍ଠୀ କନ୍ଦଳ କିଛି ନାହିଁ। ଆମେ ତ ପ୍ରୋସିଜର ଅନୁସାରେ ଯାଇଛୁ। ପ୍ରଥମେ ପିଟିଏ ଡାକିଲୁ, ପିଟିଏରୁ ଆମର କୋରମ ହେଲା। କୋରମ ହେଲା ପରେ 12 ଜଣ ମେମ୍ବର ତାଙ୍କର ବଛା ହେଲା। ତାପରେ ସେମାନେ ପ୍ରେସିଡେଣ୍ଟ ହେବା ପାଇଁ ସେମାନେ ରାଜି ହେଉନାହାନ୍ତି କରିବା ପାଇଁ। ଯେଉଁ ବିଶ୍ୱନାଥପୁରକୁ ତାଙ୍କର ବେଶୀ ସମର୍ଥନ କରୁଛନ୍ତି ଗୋପାଳପୁର ଲୋକଙ୍କୁ। ଆଉ
ଆଗକୁ ଏଇ ସମସ୍ୟା ଲାଗି ରହିଲା, ଆପଣ କ'ଣ କ'ଣ ସବୁ କରିବେ?
ନାଇଁ, ଏଇ ସମସ୍ୟା ଆଗକୁ ଯେମିତି ନ ରହିବ, ତେଣୁକରି ଆମେ ଚାହୁଁଛୁ ଯେ ଯଦି ଆମର ଚେୟାରମ୍ୟାନ୍ ଗଠନ ହେବ ଆମ ବିଶ୍ୱନାଥପୁର, ଆମେ ବି ମଧ୍ୟ ତାଙ୍କମାନଙ୍କୁ ଡାକିନା ସବୁ ସମାଧାନ ତୁଟେଇ ଦେବୁ। କିଛି ସମାଧାନ ରହିବନି, କିଛି ଝଗଡ଼ା ଝାଣ୍ଟି ହେବନି, କୌଣସି ଅସୁବିଧା ହେବନି ସ୍କୁଲରେ।
ସେଥିରେ ଆମର ହେଡ଼୍ ଟିଚର କହିଥିଲେ ଯେ ତାଙ୍କ ଦୁଇ ଦଳ ଦୁଇ ସାହି ମତକୁ ନେଇକିନା ସେଥିରେ ଆମର ଗୋପାଳପୁରର କିଛି ଲୋକ, ଜଗନ୍ନାଥପୁରର କିଛି ଲୋକ, ଜଗନ୍ନାଥପୁର ଆମକୁ କିଛି ଜଣ ସମର୍ଥନ କରିଥିଲେ। ସେ ସମର୍ଥନ ସମୟରେ କିଛି ପାଟିତୁଣ୍ଡ ହେଇଥିଲା ବାହାରେ। ପାଟିତୁଣ୍ଡ ହେବା ଭିତରେ ସେମାନେ ଉଠିକିନା ବାହାରକୁ ପଳେଇ ଆସିଥିଲେ। ତାପରେ ମ୍ୟାଡ଼ାମ୍ କହିଥିଲେ 12 ତାରିଖ 2 ଦିନ ପରେ ଶୁକ୍ରବାରକୁ ରଖିଥିଲେ, ସ୍ଥଗିତ ରଖିଥିଲେ ଏଇ ମିଟିଂ ପୁଣି 12 ଜଣ କମିଟି ଭିତରେ।
ତାଙ୍କ ଗ୍ରାମ ତରଫରୁ କେବେ ଚେୟାରମ୍ୟାନ୍ ହେଇନାହାନ୍ତି ବୋଲି ତାଙ୍କର ଅଭିଯୋଗ ରହିଛି। ତେବେ ମୁଁ ତାଙ୍କୁ କହିଛି ଯେ ଚେୟାରମ୍ୟାନ୍ ସେଠି ଠିକ୍ ଭାବରେ ଭୋଟିଂ ହେବ, ଆଉ ଯେଉଁ ପ୍ରାର୍ଥୀ ଅଧିକ ଭୋଟ ପାଇବେ ସେ ଚେୟାରମ୍ୟାନ୍ ହେଇପାରିବେ, ନିର୍ବାଚିତ ହେବେ। ତେଣୁ ଏଇଟାକୁ ମୁଁ ଏଇ ଛୁଟି ପରେ ସେଇଟା ଆମର କରାଯିବ ଏବଂ ଠିକ୍ ଭାବରେ ନିୟମ ଅନୁସାରେ ସେଇଟା କରାଯିବ।
ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।